ବିପଦରେ ଗଜରାଜ, ଆଉ ଲୋପ ହେବାକୁ ବସିଛି ଗଜରାଜ ବଂଶ। ତେବେ ଆମେ ଯଦି କହିବୁ, ଓଡ଼ିଶାରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ହାତୀର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ପାଇଁ। ମାତ୍ର ଦୁଃଖର ବିଷୟ, ବାରମ୍ବାର ହାତୀ ମୃତ୍ୟୁ ଘଟୁଛି ଏବଂ ଏଥିପାଇଁ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଛି। କେତେବେଳେ ପରିବେଶକୁ ଦାୟୀ କରାଯାଉଛି ତ କେତେବେଳେ ବନ ବିଭାଗକୁ ଦାୟୀ କରାଯାଉଛି। ମାତ୍ର ଏବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ଜଳେଶ୍ୱର ଶ୍ୟାମନଗର ପଞ୍ଚାୟତ। ଗତକାଲି ରାତିରେ ଏକ ହାତୀ, ମାଇ ହାତୀଟି ଅସୁସ୍ଥ ହୋଇ ମୃତ୍ୟୁ ହୋଇଛି ଏବଂ ଚର୍ଚ୍ଚା ମଧ୍ୟ ବେଶ ଜୋର ଧରୁଛି, ହାତୀଟି କୁଆଡ଼େ ଗର୍ଭବତୀ ରହିଥିଲା, ପ୍ରସବ ଯନ୍ତ୍ରଣା ଜନିତ ମୃତ୍ୟୁ ହୋଇଛି। ତ ବାସ୍ତବିକ ଆମେ ଏବେ ସେଇ ଜାଗା, ଏ ହେଉଛି ମୋର ପଛପଟ, ଆପଣ ଦେଖିପାରୁଥିବେ ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏବଂ ଏଠାରୁ ଠିକ 10 ମିଟର ଦୂରରେ ହାତୀଟିକୁ ବ୍ୟାରିକେଡ କରି ବନ ବିଭାଗ ତରଫରୁ ରଖାଯାଇଛି। ମୁଁ ମୋର ସହଯୋଗୀକୁ କହିବି, ପୁରା ବାସ୍ତବିକ ଦୃଶ୍ୟ ଏଠାକାର ଚିତ୍ର ସେ ଦେଖାଇବେ। ଏ ହେଉଛି ବନ ବିଭାଗ ପକ୍ଷରୁ ଯେଉଁ କରାଯାଇଛି ବ୍ୟାରିକେଡ। ନିଶ୍ଚିତ ଭାବେ ବନ ବିଭାଗର କର୍ମଚାରୀମାନେ ରହିଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା ଏଠାରେ ବରିଷ୍ଠ ଅଧିକାରୀ ଯେପରିକି ଡିଏଫଓ କିମ୍ବା ଏସ୍ଏଫ୍ କିମ୍ବା ରେଞ୍ଜର କେହି ଆସିନାହାନ୍ତି, ଆପଣ ଦେଖିପାରୁଥିବେ। ମାତ୍ର ଏ ହେଉଛି ବ୍ୟାରିକେଡ କରାଯାଇଛି, ଆପଣ ଦେଖିପାରୁଥିବେ, କାହାକୁ ଛାଡ଼ାଯାଉ ନାହିଁ, ଏମିତିକି ଗଣମାଧ୍ୟମକୁ ମଧ୍ୟ ଛାଡ଼ାଯାଉ ନାହିଁ। ମାତ୍ର ବର୍ତ୍ତମାନ ତା ଘଟଣାକୁ ଏକ ପ୍ରକାର 12 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା ଏଠି ଶବ ବ୍ୟବଚ୍ଛେଦ ମଧ୍ୟ ହେଇପାରିନି। ଅବଶ୍ୟ ଡାକ୍ତରୀ ଟିମ୍ ଆସିଛି ବୋଲି ଯାହା ଆମେ ସୂଚନା ପାଉଛୁ, ତେବେ ବାସ୍ତବିକ ଘଟଣା କ'ଣ ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଆମେ ନିଶ୍ଚିତ ଏ ବାବଦରେ ସ୍ଥାୟୀ ଅଞ୍ଚଳର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତାଙ୍କ ସହିତ କଥା ହେବା। ଆମ ସହିତ ରହିଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା, ଏଠାକାର ୱାର୍ଡ ମେମ୍ବର, ତାଙ୍କ ସହିତ କଥା ହେବା। ଘଟଣା କ'ଣ ଥିଲା, କାହିଁକି ହାତୀର ମୃତ୍ୟୁ ଘଟିଲା? ଭାଇ, ଆପଣଙ୍କ ନାମ ପରିଚୟ ଦେବେ ଆପଣ?
ମୁଁ ହେଉଛି ଡମାନ ହାଁସଦା, 7 ନମ୍ବର ୱାର୍ଡ ମେମ୍ବର।
ହାତୀଟି କେମିତି ମୃତ୍ୟୁ ଘଟିଲା?
ହାତୀଟିକୁ କେମିତି ମୃତ୍ୟୁ ଘଟିଲା ସେଟା ତ ମୁଁ ପ୍ରପର ଜାଣିନାହିଁ, ତେବେ ବି ମୁଁ କହିଦେଉଛି। ଏଇ ଯେଉଁ ଶନିବାର ଦିନ ଆମ 7 ନମ୍ବର ୱାର୍ଡକୁ ଯେତେବେଳେ ହାତୀ ଆସିଲା, ସେଇ ଟାଇମ୍ରେ ହାତୀ ଚାଲିପାରୁନଥିଲା। ତାପରେ ଗୋଟିଏ ଖଣାର ପଡ଼ିଗଲା। ଯେତେବେଳେ ଆମେ ଗାଁ ଲୋକ ଯାହା କିଛି ଆସିଥିଲୁ, ସେଇ ଟାଇମ୍ରେ ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମ ଅଫିସିଆଲ ତରଫକୁ ଫୋନ୍ ମାରିଥିଲୁ।
ଯେତେବେଳେ ଆପଣ ଖବର ଦେଲେ, ଘଟଣାସ୍ଥଳରେ କିଏ କିଏ ପହଞ୍ଚିଥିଲେ? ବନ ବିଭାଗ ଅଧିକାରୀ, କର୍ମଚାରୀ, ସ୍ୱାସ୍ଥ୍ୟ ଅଧିକାରୀ କିଏ ପହଞ୍ଚିଥିଲେ?
ନା, ସେଇ ଟାଇମ୍ର ବନ ବିଭାଗକାରୀ କେହି ପହଞ୍ଚି ନଥିଲେ, ଆମେ ଏକଲା ହିଁ ଥିଲୁ।
ଏମିତି ଅସୁସ୍ଥ ଅବସ୍ଥାରେ ହାତୀ ଜୀବନ ମରଣ ସହିତ ସମସ୍ୟା ଯୋଉ ସଂଘର୍ଷ କରୁଥିଲା, ଏମିତି କେତେ ଦିନ ବା କେତେ ଘଣ୍ଟା କରୁଛି?
ସେଠି ଜୀବନ ସଂଘର୍ଷ କରିଥିଲା, ହେଇଗଲା 12 ଘଣ୍ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଯେମିତି ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ହାତୀଟି ଜୀବନ ମରଣ ମୃତ୍ୟୁ ସହିତ ତାର ସଂଘର୍ଷ ରଖିଛି 12 ଘଣ୍ଟାର ଉର୍ଦ୍ଧ୍ୱ। ମୁଁ ଗୋଟିଏ କଥା କହି ରଖିବି, ହାତୀଟି ଗୋଠ ଛଡ଼ା ହୋଇଯାଇଥିଲା, ତାର ଖାଦ୍ୟ ଅନ୍ୱେଷଣରେ ଆସିଥିଲା, ମାତ୍ର ସେ ଗୋଠ ଛଡ଼ା ହୋଇଯାଇଥିଲା, ଯାହା ପାଇଁ ହାତୀଟି ମୃତ୍ୟୁବରଣ କରିଛି ଅସୁସ୍ଥ ହୋଇ। ତେବେ ନିଶ୍ଚିତ ବନ ବିଭାଗର ଅଧିକାରୀମାନେ ଆସିକି ପହଞ୍ଚିଲେଣି, ଆପଣ ଦେଖିପାରୁଥିବେ। ମୋର ସହଯୋଗୀକୁ କହିବି, ଏଠି ସବୁ ବରିଷ୍ଠ ଅଧିକାରୀ ପହଞ୍ଚିଲେ, ନିଶ୍ଚିତ ତାଙ୍କ ସହିତ କଥା ହେବା, କଣ ରହିଛି ବାସ୍ତବିକ ପ୍ରତିକ୍ରିୟା। ମ୍ୟାଡ଼ାମ, ଟିକେ ଆପଣ ପରିଚୟ ଦେବେ ମ୍ୟାଡ଼ାମ, ପ୍ଲିଜ।
ମୁଁ ACF in charge of range ଅଛି।
ମ୍ୟାଡ଼ାମ, ଯୋଉ ହାତୀ ମୃତ୍ୟୁ ହେଇଛି, କି ପ୍ରକାର ହେଲା?
ମୋର ସିନିୟର ଅଥରିଟିଜ ଏ ବିଷୟରେ ନା, ମୁଁ
ଅଧିକାରୀ ଫିଲ୍ଡରେ ଆପଣ ରହିଛନ୍ତି, ଆପଣ ଯଦି
Let the officers do their work. Please, please, please allow us. Please allow us to
madam, କେମିତି ହବ ମ୍ୟାଡ଼ାମ? ମ୍ୟାଡ଼ାମ, ଏଥିପାଇଁ ଦାୟୀ ମ୍ୟାଡ଼ାମ?
Please allow us.
ମ୍ୟାଡ଼ାମ, ଏଥିପାଇଁ ବନ ବିଭାଗ ଦାୟୀ?
Please allow କରନ୍ତୁ। ଆସନ୍ତୁ।
ତେବେ ଆପଣ ଯେ ପ୍ରକାର ଦେଖୁଥିଲେ, ନିଶ୍ଚିତ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଆସି ପହଞ୍ଚିଲେ, ଏସ୍ଏଫ୍ ଆସି ପହଞ୍ଚିଲେ, ଯିଏକି ପହଞ୍ଚିଲେ, ଡକ୍ଟର ମଧ୍ୟ ଆସି ପହଞ୍ଚିଲେ। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବେ ମେଡିକାଲ ଟିମ୍ ଏବଂ ଯୋଉ ତାଙ୍କର ବରିଷ୍ଠ ଅଧିକାରୀ ସବୁ ପହଞ୍ଚିଲେ। ଏବଂ ଗୋଟେ କଥା ନିଶ୍ଚିତ ଭାବେ କୁହାଯାଇ ପାରିବ, ଯେତେବେଳେ ହାତୀଟି ଅସୁସ୍ଥ ହଉଛି, କୋଉଠି ନା କୋଉଠି ବନ ବିଭାଗର ଖାମଖିଆଲି ନୀତି ଓ ଦାୟିତ୍ୱହୀନତା ପାଇଁ ଏ ଜିନିଷ ହେଇଛି। କାରଣ ଯୋଉ ଉଚିତ ସମୟରେ ତାକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଯାଇ ପାରିଥାନ୍ତା, ହୁଏତ ଆଜି ଏ ପ୍ରକାର ହେଇନଥାନ୍ତା। କାରଣ ସେମାନେ ନିଜ ଅଧିକାରୀମାନେ ଏସି ରୁମରେ ରହିଲେ, ମାତ୍ର କେବଳ ଗଜ ସୁରକ୍ଷା କର୍ମୀ ବା ଗଜ ସାଥୀ ହାତରେ ଏ ଗଜକୁ ଛାଡ଼ି ଦେଇଥିଲେ, ଯାହା ପାଇଁ ଏ ପ୍ରକାର ଏକ ଅମୂଲ୍ୟ ସମ୍ପଦର ନଷ୍ଟ ହୋଇଛି। ନିଶ୍ଚିତ ଭାବେ ଯାହା ସାଧାରଣ ଲୋକ କହୁଛନ୍ତି, ଏହା ମଧ୍ୟ କିଛି ନା କିଛି ନିଶ୍ଚିତ ସତ୍ୟତା ରହିଛି। ତେବେ ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ପାଇଁ ହାତୀଟି ମରିଛି, 12 ଘଣ୍ଟା ହେଲାଣି, ଏକୁ ପୋତିବା ପାଇଁ ବା କଣ ଏହାକୁ ଯୋଉ ସଂସ୍କାର କରାଯିବ, କି ପ୍ରକାର କରାଯିବ?
କି ପ୍ରକାର କରାଯିବ, ବନ ବିଭାଗ ତ ସେଟା ଦାୟିତ୍ୱ ନେଇ ତାଙ୍କର କରିବେ। ବର୍ତ୍ତମାନ ତ ଇଏ ଆପଣ ସମ୍ମୁଖରେ ଦେଖିଲେ, ରେଞ୍ଜର ମ୍ୟାଡାମ ଇତ୍ୟାଦି ପହଞ୍ଚିଲେ। ମୋର ଗୋଟେ କଥା କହିବା ଆଜ୍ଞା, ହାତୀଟି ସକାଳେ ମୁଁ ଏଠି 6:30 ବେଳେ ଦେଖିଲି ଅସୁସ୍ଥ, ହାତୀଟି ସନ୍ଧ୍ୟାବେଳକୁ ଡେଥ୍ କଲା। କଣ ଆଜ୍ଞା, ଏଇ 12 ଘଣ୍ଟାରେ ଗୋଟେ ହାତୀ ଭଳିଆ ଗଜରାଜ ଭଳିଆ ଜୀବ କଣ ଡେଥ୍ କରିଯିବ? ଆଜି 8 ଦିନ ଧରି ହାତୀକୁ ଯେତେବେଳେ ଜଙ୍ଗଲରେ ଟ୍ରାଙ୍କୁଲାଇଜ କରୁଛନ୍ତି, ସେମାନେ କଣ ହାତୀଟିକୁ ଦେଖି ନାହାନ୍ତି? ଆପଣଙ୍କୁ ୱାର୍ଡ ମେମ୍ବର ବର୍ତ୍ତମାନ କହିଲେ, ତାଙ୍କ ଗାଁରେ ହାତୀ ଆସି ଖାଲରେ ପଡ଼ିଲା, କେହି ବନ ବିଭାଗ କର୍ମୀ ନାହିଁ।
6 ମାସରୁ 8 ମାସ, 4 କେତେ ଜଣ ହାତୀ କ୍ୟାମ୍ପ ବା କେତେ ଜଣ ବରିଷ୍ଠ ଅଧିକାରୀ ଆସି ତଦନ୍ତ କରିଛନ୍ତି ଗ୍ରାଉଣ୍ଡ ଜିରୋରେ?
ରହୁଛି ଆଜ୍ଞା, ରହୁଛି। ଗ୍ରାଉଣ୍ଡ ଜିରୋରେ ଆମେ ଯାହା ଲୋକାଲ ଫରେଷ୍ଟରକୁ ଦେଖୁ, ଆଉ ଆମର ଯେଉଁ ଭାଇମାନେ ହାତୀ ସାଥୀ ଅଛନ୍ତି, ଗଜ ସାଥୀ, ସେଇମାନେ ହିଁ ଯାହା ହାତୀକୁ ଖେଦାନ୍ତି।
ଫରେଷ୍ଟରଙ୍କର ପାରିବା ପଣିଆକୁ ମଧ୍ୟ ଏକ ପ୍ରକାର ପ୍ରଶ୍ନ, ଯଦି ଫରେଷ୍ଟର ହୁଏତ ନିଜେ ମନିଟରିଂ କରିଥାନ୍ତେ, ହୁଏତ ଆଜି ଏଇ ଅବସ୍ଥା ହେଇନଥାନ୍ତା।
ସେଟା ବି ଗୋଟେ ପ୍ରଶ୍ନବାଚୀ ହେଉଛି। ସିଏ ବି ସାଧାରଣ ଜନତାରେ ଏବେ ପ୍ରଶ୍ନ ଉଠୁଛି। ମୋର କହିବା କଥା, ହାତୀଟି ଏମିତି ଦେହ ଖରାପ ଦେଖିଛନ୍ତି, ସେମାନେ କାହିଁକି ଆମର ଇଏ ବିଭାଗ, ପଶୁ ବିଭାଗ ସମ୍ପଦକୁ ଜଣେଇଲେନି? ତାଙ୍କର ସର୍ଜନ ଆସିଥାନ୍ତା, ହାତୀକୁ ଟ୍ରିଟମେଣ୍ଟ ହେଇଥାନ୍ତା।
ଦୃଷ୍ଟି ଆକର୍ଷଣ କରିବି, ଆମେ ଯାହା ଦେଖୁଛୁ ହାତୀକୁ ଏଇଠି ସେମାନେ ଗାତ ଖୋଳି ପୋତିବା ପାଇଁ ଯୋଜନା କରିଛନ୍ତି, ମାତ୍ର ଆପଣମାନେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଘଟଣା କଣ?
ନା, ଆମର ବିରୋଧ କରିବାର ଅର୍ଥ ହେଉଛି, ଆଗେ ହାତୀ ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ହେଲା ପରେ ତାପରେ ତାଙ୍କର ଫରେଷ୍ଟ ଜାଗା ଯେଉଁଠି ଅଛି, ସେମାନେ ହାତୀକୁ ତାଙ୍କର ମାନେ ଅନ୍ତିମ ସଂସ୍କାର କରିବେ। ଏବଂ ମୁଁ ସରକାର ପାଖରେ ନିବେଦନ କରୁଛି, ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରୁଛି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହାର ବିହିତ ତଦନ୍ତ କରାଯାଉ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସାଧାରଣ ଜନତାରେ ଲୋକଲୋଚନକୁ ଅଣାଯାଉ ଏବଂ ପ୍ରକୃତର ଦୋଷୀ ଯିଏ ବାହାରୁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଯେ ପ୍ରକାର ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ମୁଁ ଗୋଟେ କଥା କହିଦେବି, ନିଶ୍ଚିତ ଯଦିଓ ବରିଷ୍ଠ ଅଧିକାରୀ ମେଡିକାଲ ଟିମ୍ ଆସି ପହଞ୍ଚିଲାଣି, ଏବେ ନିଶ୍ଚିତ ହାତୀର ଶବ ବ୍ୟବଚ୍ଛେଦ ହେବ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ନିଶ୍ଚିତ ଜଣାପଡ଼ିବ। ମାତ୍ର କୌଣସି ନା କୋଉଠି ନା କୋଉଠି ନିଶ୍ଚିତ ବନ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ରହିଛି, ପଶୁ ସମ୍ପଦ ବିଭାଗ ପକ୍ଷରୁ ନିଶ୍ଚିତ କୋଉଠି ନା କୋଉଠି ଅବହେଳା ହେଇଛି। ଏ ଘଟଣାକୁ ଅସ୍ୱୀକାର କରାଯାଇ ନପାରେ। ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କର ଦୃଢ଼ ଦାବି, ଏ ଘଟଣାରେ ଜଡ଼ିତ ଥିବା ଯେକୌଣସି ଅଧିକାରୀ, ସେ କନିଷ୍ଠ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ ବା କର୍ମଚାରୀ ବରିଷ୍ଠ ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତମୂଳକ। ଏବଂ ଏ ନେଇ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରିଛନ୍ତି। ଏବଂ ଯେଉଁ ହାତୀ ପୋଡ଼ିବାକୁ, ଯେଉଁ ହାତୀର ଯେଉଁ ପୋତିବାକୁ ଯେଉଁ ଘଟଣା ଉଠୁଛି, ତାକୁ ମଧ୍ୟ ସେମାନଙ୍କର ଦାବି ରହୁଛି, ହାତୀଟି ପୋତିବା ପରେ ତାର ଯେଉଁ ସାଙ୍ଗସାଥି ରହିଥିଲେ ସେମାନେ ହାତୀକୁ ଦେଖିବା ପାଇଁ ଆସିବେ, ହୁଏତ ସେମାନେ 20-30 ଥାଇପାରନ୍ତି। ତେଣୁ ସେମାନେ ଉକ୍ତ ଜାଗାରେ ଜନବସତି ଭିତରେ ହାତୀକୁ ପୋତିବା ପାଇଁ ବାରଣ କରିଛନ୍ତି ଏବଂ ସ୍ଥାନୀୟ ଏଠୁ ଦୂର ଯେଉଁଠି ଜନବସତି ରହିନଥିବ ଏକ ନିଛାଟିଆ ଜଙ୍ଗଲ ଭିତରେ ପୋତିବା ପାଇଁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହୁଛି ବନ ବିଭାଗ କି ପ୍ରକାର କଣ ପଦକ୍ଷେପ ନେଉଛି ଏବଂ ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।